ନା, କାହାର ଚଉମିନ ଦେଲ? ଆଙ୍କର ଚଉମିନ ଦେଲ?
ନାଇଁ, କାମ ତ ନାନୀ ଟଗର ନାନୀ ବଡ଼ ଭଉଣୀ।
ଓ, ମାମୁଁ ଘରେ ଦେଲେ ଚାଉମିନ?
ନାଇଁ।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚନ୍ଦନ, ଆପଣଙ୍କ ସବସ୍କ୍ରାଇବ୍ ଆଉ ନମ୍ବର। ଗାଇସ୍, ଆଜି ଆମେ ଅଛି ଏଇଟା କୋଉଠି? ହଁ, ଏଇଠି ଜାଗାର ନାଁ କ'ଣ? ହଁ ଗାଇସ୍, ସାବାର ଜୟପୁର ଜାଗାରେ, ଯାହାକି ଆପଣମାନେ କାଲି ଦେଖିଥିବେ ଗାଇସ୍, ସନ୍ଧ୍ୟାବେଳୁ ଗୋଟେ କ୍ରିକେଟ୍ ଖେଳ ଲାଗିଥିଲା, କ୍ରିକେଟ୍ ଖେଳୁଥିଲେ ପିଲାମାନେ। ଏବେ ଏଠି ଗାଇସ୍ ଗାଧୋଇବା, ସକାଳୁ ସକାଳୁ ଗାଧୋଇବା ଲୋକ ଗାଇସ୍ ନିଆଁ ମାରି ଦେଇଛନ୍ତି ସେମାନେ। ଗଜବ ପିଲା ଗାଇସ୍, ଗାଧଉଛନ୍ତି ଜାଣିଛ, କେତେ ଗହଳି ଗାଇସ୍, ଗୋଟେ ନଳକୂଅରେ ପ୍ରବଳ ଗହଳି। ଯାହାକି ମୁଁ ହେଲେ ଗାଧେଇନି ଗାଇସ୍, ବ୍ରସ୍ କରୁଛି, ବ୍ରସ୍ ତ ଦାନ୍ତ କାଠି କରୁଛି ଗାଇସ୍। ବ୍ରସ୍ ଆଜି ଆଣିନି ତ ଗାଁରୁ। ଆମ ଭାଇ ଗାଇସ୍ ମିଛ କହିକି ମୋତେ ଧରିକି ପଳାଇଲା ଏଠାକୁ। ମୁଁ ହେଲେ ଜାଣିନଥିଲି ମୁଁ ଏମିତି ରହିଯିବି ବୋଲି ଆଜି। ସବୁ ବ୍ରସ୍ କରିବା, ଗାଧୁଆ ପାଧୁଆ, ତାପରେ ଯିବା। ବର୍ତ୍ତମାନ ଗାଇସ୍ ଗାଧୁଆ ସରିଯାଇଛି, ଯାହାକି ଗାଁକୁ ଯିବା ସାଇକେଲରେ ଯିବୁ ଗାଇସ୍। ଗାଁ ଗଲେ କୁଆଡ଼େ ଯିବୁ କି? ହୁଁ, ଶୋଇବୁ? ପାଠ ପଢ଼ଉନି ଆଜି। ଆଉ କ୍ରିକେଟ ମ୍ୟାଚ୍ ଲାଗିବନି? 2ଟା 3ଟା ଲାଗିବ। ବାহ, ମଜା ହିଁ ମଜା। ନାଇଁ, ଯିବା ଗାଁକୁ ଗଲେ କୁଆଡ଼େ ଯିବାର ଇଚ୍ଛା, ଦେଖିବା ଟିକେ ଭାଇକି ଯାଇକି ପଚାରିବା। ନା, କାହାର ଚଉମିନ ଦେଲ? ଆଙ୍କର ଚଉମିନ ଦେଲ?
ନାଇଁ, କାମ ତ ନାନୀ ଟଗର ନାନୀ ବଡ଼ ଭଉଣୀ।
ଓ, ମାମୁଁ ଘରେ ଦେଲେ ଚାଉମିନ?
ନାଇଁ, ଯୋଉ ସିଆଡ଼େ ଦୋକାନ ତଳା।
ନୂଆ ଚାଦର ଆର ଥର କାହାର ମିଳିଗଲା। ହଁ।
ମୁଁ ତ ମାଟର ଏତିକି ଲେଖା।
ଗଜବ ଯିବା ଚା କୁଆଡ଼େ ଯାଇ ସିଆଡ଼େ?
ଭଉଣୀଟା ପିଡ଼ିବା ପାଇଁ ଯାଇଛି ଯେ।
ଭଞ୍ଜା ଦେଲେ ଭଲ, ମତେ କେମିତି ଡାକିଲ?
ମତେ ଆଉ ଥରେ ଜ୍ୱର ପଳେଇ ଆଇଲା,
ଶୋଇପଡ଼ ଟିକେ।
ସେଥିପାଇଁ।
ରେଷ୍ଟ ଟିକେ କର, ତାପରେ ଯିବା ବାହାରିଆ।
ବଟିକାଟା ମୁଁ ଖାଇଲି ଯେ।
ରେଷ୍ଟ ଟିକେ କର ସେମିତି ହେଲେ। ଜ୍ୱର ଜ୍ୱର ଲାଗୁଛି ହେଲେ ରେଷ୍ଟ କର। ଏ ଗାଁରେ ତ ଅପଲୋଡ଼ ହଉନାହିଁ ରେ ଭାଇ ବେଗି।
ସେଇଟା ତ କଥା ପଡୁଛି ରେ, କୁଆଡ଼େ କିଛି ହେଲେ ହଉନି।
ବିଜାର ଲାଗୁଛି ଗାଇସ୍। ଭାଇ ସାଥୀ କରି କରି ଗଜବ ନଦୀ ଗୋଟେ ଆଇଛୁ, ଯାହାକି ସିଆଡ଼େ ଭାଇ ଅଛି, ସିଆଡ଼େ ଗାଇସ୍ ଦେଖାଯାଉନି। ଏଇଟା ଏ ନଦୀର ନାଁ କ'ଣ ରେ ବାବୁ? ଏ ନଦୀର ନାଁ କ'ଣ ଜାଣିନୁ? ତମ ଗାଁ ନଦୀ ତୁ ଜାଣିନି ହେଲେ। ଏଇଠି ହଉ, ସେଠି ଚେକ୍ ଡ୍ୟାମ୍ ଅଛି ନା ଏପଟେ? ଚେକ୍ ଡ୍ୟାମ୍ କେବେ ବନା ହେଇଥିଲା? କେବେ ବନା ହେଇଥିଲା? ଗଲା ବର୍ଷ। ଏଠି ଗାଇସ୍ ଚେକ୍ ଡ୍ୟାମ୍ ଗୋଟେ ଅଛି, ସେପଟେ ଦେଖିପାରୁଥିବେ ଚେକ୍ ଡ୍ୟାମ୍ଟା, ଯାହାକି ଚେକ୍ ଡ୍ୟାମ୍ଟା ଦେଖାଯାଉଥିବ ଗାଇସ୍। ପାଖକୁ ଗଲେ ଟିକେ ଭଲରେ ଦେଖାଯିବ। ସୋ ନଦୀ ଏଠି ଶୁଖିକି ରହିଛି। ପାଣି କେବେଠୁ ଶୁଖିଗଲାଣି? ପାଣି କେବେଠୁ ଶୁଖିଗଲାଣି? ହଁ, ଯେବେଠୁ ଖରା ମାସ ଆଗେଇଲା, ବର୍ଷା ସାରିଲାଠୁ ଶୁଖିଗଲାଣି। ପାଣି ନାହିଁ ଗାଇସ୍ ଟିକେ ହେଲେ ନଦୀଟା। ଓ, ଶୀତ ଦିନ ସରୁ ସରୁ ନା ବର୍ଷା ଦିନ? ହଉ, ମାଛ ହେଲେ ଧରି ଦେଇଛନ୍ତି ନା ଏ ଯାକ।
ଖଣଜାରେ ଏବେ କଙ୍କଡ଼ା ଅଛି, ତଳ ଯା ପାଣି ଅଛି ତ।
ହଁ।
ଖଣଜାକୁ ପଳଉଛି କଙ୍କଡ଼ା।
ଓହୋ, ଗଜବ ଗାଇସ୍, ଏ ନଦୀର ପାଣି ନାହିଁ ହେଲା କେଉଁ କରିବା? ପାଣି ନାହିଁ ହେଲେ ସୁନ୍ଦରତା ଅଛି ଗାଇସ୍। ପାଣି ଗଲେ ବଢ଼ିଆ ଦେଖାଯାଉଥିବ ନାଇଁ? ସୁନ୍ଦର, ପ୍ରବଳ ପାଣି ଯାଉଛି।
କୁଦୁ କୁଦୁ ଗୋଟେ ଦିନ ଆଇଲାକୁ ପୁରା ଗଛ ପତ୍ର ପଦା ହେଇକି ପଳଉଛି।
ଏଉଠି ଏ ଗଛ।
ଏଇଟା କିନ୍ତୁ ଅଳିଆ। ସେ ହାଣି ଦେଇଛି।
ଆଜି ଯିବାନି ଭାଇ? ଏ ଭାଇ, ଆଜି ଯିବାନି ନା ଆଜି ରହିବା? ମାମୁଁ କହୁଛି ରହିବ ବୋଲି। ହଁ, ରହୁ ପରା ଭାଇ।
ତମ ଇଚ୍ଛା।
ଭାଇ ପଚାର। ହଁ ଯେ 5G ପାଇବେ ଯେ, ତୁ କହୁନୁ କୋଉଟା ଗୋଟେ ତାକୁ ଧରି ମୁଁ ଶୋଇପଡ଼ି ଯାଇ ନହେଲେ ନାଇଁ। ହଁ।
ପଳେଇ କହୁଛି ନା।
ଶୋଇଲେ ପଳଉ କେମିତି ଗଜବ, ତୁ ମାମୁଁ ତ ବୁଲୁଥିବ ତ ନାଇଁ?
ଆଚ୍ଛା, ସିଆଡ଼େ ଯିବା।
ଯା।
ଆସ ଆସ, ଇଆଡ଼େ ବୁଲିବା, ଏପଟୁ ହେଇକି ସିଆଡ଼େ ଯିବା।
ଚାଲ, ଗାଁର ଦୃଶ୍ୟ ଟିକେ ଦେଖିବା କେମିତିକା ଗାଁ ଦୃଶ୍ୟ, ଗଜବ। ଗଜବ, ୱାଓ। ଯୋଉଟା ହେଲେ ତ ଗଳେ ହେଇଯିବ ଆଡଜଷ୍ଟ। ଏ ଗାଁ ହେଲେ ଖରା ପ୍ରବଳ ହଉଛି ନାଇଁ ନା? ସବୁ ଗାଁରେ ଖରା ହଉଛି, ମୁଁ ଭାବୁଥିଲି ଖାଲି ଆମ ଗାଁରେ ଖରା ହଉଛି ବୋଲି।
ନାଇଁ, ଖରା ତମ ଗାଁରେ।
ହେଲେ ଏଇଠି ହେଲେ ଖରା ପ୍ରବଳ ହଉଛି ବୋଲା ଗଜବା ନାଇଁ? ହଁ। ହଁ। ହଁ।
ହୁଁ।
ଘରେ ପିଲାଟା ଚାଲି ଆଇଲି ସେତିକି, କାମ କରିବି ସେତିକି।
କୁହ ଆମ। ଗାଇସ୍, ଏବେ ଆମେ ଆସିଛୁ ସାବାର ଗୋଟେ ପାଖର ମନ୍ଦିର, ମାନେ ବାଘମାରା ମନ୍ଦିରକୁ, ଯାହାକି ଆପଣମାନେ ଜାଣିଥିବେ ଆଗରୁ ଗାଇସ୍, ଜାଣିଥିବେ ନା। ସେଇଟା ମନ୍ଦିରକୁ ଦେଖିବାକୁ ଆଇଥିଲୁ ବୁଲିବା ପାଇଁ। ମନ୍ଦିର କେମିତିକା ରାତିରେ ଶିବରାତ୍ରି ବେଳକୁ ଆସିଥିଲି, କିନ୍ତୁ ଏତେ ଭିଜିଟ୍ କରିପାରିନଥିଲି। ନାଚ ଲାଗିଥିଲା ନା ଏଠାରେ ଗାଇସ୍, ଏଠାରେ ନାଚ ଲାଗିଥିଲା ଏତିକି ପର୍ଯ୍ୟନ୍ତ। ଏଇଠି ଗୋଟେ ଚିତ୍ର ବନା ହେଇଛି ଗାଇସ୍, ବଢ଼ିଆ ଲାଗୁଛି ନା ଚିତ୍ରଟା? ଆପଣମାନଙ୍କୁ ବଢ଼ିଆ ଲାଗୁଥିବ ଗାଇସ୍, ମଜା ଲାଗୁଥିବ ଚିତ୍ରଟା, ବ୍ୟୁଟିଫୁଲ୍ ଚିତ୍ରଟା ନା। ଏପଟେ ମନ୍ଦିର ଅଛି, ଯାହାକି ମନ୍ଦିରରେ ଏଠି କେଉଁ କେଉଁ ଲେଖା ହେଇଛି ଗାଇସ୍, ଗଜବ। କର୍ଣ୍ଣ ଦାଦାଙ୍କ ପିତାଙ୍କ ନାମ କ'ଣ କ'ଣ ଲେଖା ହେଇଛି ଗାଇସ୍, ଆପଣଙ୍କୁ ଟାଇମ୍ ହେଲେ ପଢ଼ିଦେବେ ଗାଇସ୍। ଯାହାକି ଏପଟେ ବୃଷ ଭଗବାନ ଅଛନ୍ତି, ମହାଦେବଙ୍କ କ'ଣ ସେଇଟା, ମହାଦେବଙ୍କ କ'ଣ ଗୋଟେ କହିବେ ଗାଇସ୍, ମହାଦେବଙ୍କ କ'ଣ ଗୋଟେ କହିବେ ଭୁଲି ଯାଇଛି ଗାଇସ୍। ଏବେ ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ଆଉ ବର୍ତ୍ତମାନ ଗାଇସ୍ 12ଟା ପ୍ଲସ୍ ହେଲାଣି, ସେଇ ଟାଇମ୍ ବନ୍ଦ ହେଇଗଲାଣି ବୋଧେ ମନ୍ଦିର। ମୁଁ ମାମୁଁଙ୍କ ସହିତ ପୁରା ଭିଜିଟ୍ କରିଥିଲି ଯେ ଏତେ ଭିଜିଟ୍ ବି କରିନଥିଲି। ଏପଟେ ପାର୍କ ବି ଅଛି ଗାଇସ୍, ମଜାରେ ବଢ଼ିଆ ବଢ଼ିଆ ସିଷ୍ଟମ୍ ଗାଇସ୍ ଭଲ ଅଛି। ତାପରେ ଜାଗା ବି ବେଶୀ ଓସାର ବି ଅଛି, ବେଶୀ ବହୁତ ବଡ଼ ଜାଗା ନା, ଦେଖିବାକୁ ସୁନ୍ଦର ଲାଗୁଛି। ଆପଣଙ୍କୁ ଟାଇମ୍ ମିଳିବ ବେଲେ ଆସିବେ। ଏଠି ନଳକୂଅ ଗୋଟେ ଅଛି ଗାଇସ୍, ପାଣି ମାରିଲେ ବାହାରୁଛି ନାଇଁ, ଟିକେ ଚେକିଂ କରିଦା। ନାଇଁ ଗାଇସ୍, ପାଣି ମାରିକି ଓ ବାହାରୁଛି ବାହାରୁଛି ଗାଇସ୍, ବାହାରୁଛି ବୋଲି ଗୋଟେ ଧୋଇଦା ଗାଇସ୍। ହଁ, ଗୋଟେ ଧୋଇଦା। ଗୋଡ଼ ଟିକେ ଝାଳ ଝାଳ ଲାଗୁଥିଲା, ସେଟା ଗୋଟେ ଧୋଇଦେଲେ ଲେଖା ଛିଡ଼ା। ସେପଟେ ଗୋଟେ ବର ଗଛ ଅଛି ଗାଇସ୍, ଗଜବର ଡର ଡର କ'ଣ ଡରେଇଲା ପରି ଲାଗୁଛି ଗାଇସ୍। ଏ ଆର୍ଟଟା କେମିତି ଭଲ ଲାଗୁଛି ଗାଇସ୍? ଆର୍ଟ ଭଲ ଲାଗୁଛି ବୋଲେ ଏ ନମ୍ବରରେ ଫୋନ୍ କରି, ଫୋନ୍ କଲେ ଆପଣମାନଙ୍କ ଘରକୁ ବି ଆସିବେ, ଆର୍ଟ ବନେଇ ଦେଇ ପଳେଇବା। ଭଲ ଲାଗୁଛି ନା ମନ୍ଦିରଟା? ହୁଁ, ଓ ତୁ ଆଇନଥିଲୁ ଆଗରୁ କେବେ?
ବଣ ଥିଲା ନା ଏଇଟା।
ହୁଁ, ଆଗରୁ କେବେ ଆଇନଥିଲୁ ଏଠି?
ଆଉ ଦେଖିକି ଏକା ଛାଡ଼ା ପଳେଇବାର
ଓ।
ଭିତରେ ଆଡ଼େ ମାତ୍ର ଭିତରକୁ ଏଣ୍ଟ୍ରି ଫାଷ୍ଟ।
ହୁଁ। ଏଠି ସରକାର ନେଇଯାଇଛି ବୋଧେ ନାଇଁ ମନ୍ଦିରଟା? ଲୋକମାନଙ୍କ ମନ୍ଦିର ଅଛି, ସରକାର ସବୁ ଏତା ସିଷ୍ଟମ୍ କରିଦେଇଛି ଆଉ ଭଲ ଭଲ ମଜା କଲର୍।
ନାଚଟା କୋଉଠି ଆଇଥିଲା?
ସେଇଟା ମୁଁ ଜାଣିନି।
ବୋର୍ଡ ମରା ହେଇଥିବ, ଦେଖିନୁ?
ସେଇଟା ଆଲକୋହଲ ନିଶାରେ ଥିଲି ଆଉ ଆଲକୋହଲ ନିଶାରେ ଥିଲା, ଆଉ କିଏ କାହାକୁ ଜାଣି ହେଉଛି ଗଜବ। ଗାଇସ୍, ଏବେ ଆଉ ଥରେ ଆଇଛୁ ଜୟପୁରର ସେ ଫିଲ୍ଡକୁ, ମାନେ ଯେଉଁ ସାହା ପାଖରେ ଯେଉଁ ଜୟପୁରର ସେ ଫିଲ୍ଡକୁ। ଏଠି ଗାଇସ୍ ସବୁଦିନ କ୍ରିକେଟ୍ ମ୍ୟାଚ୍ ଲାଗୁଛି, ଯାହାକି ଦେଖିପାରୁଥିବେ। ଆଜି ହେଲେ କ୍ରିକେଟ୍ ମ୍ୟାଚ୍, କାଲି ହେଲେ, ଗଲା କାଲି ହେଲେ ଥିଲା, ପହରଦିନ ହେଲେ ଥିଲା। ବିକ୍ରମ କହୁଥିଲା ସବୁଦିନ ଲାଗୁଛି ଗାଇସ୍, ସବୁଦିନ କ୍ରିକେଟ୍ ଖେଳୁଛନ୍ତି କ'ଣ ଏତେ ଖେଳ ଗଜବ ଗାଇସ୍, ଖେଳ ଖେଳି ହେଉଛି। ଆଉ ଆମେ ଟିକେ କ୍ଲିନ୍ ହେବା, ଆଉ କ'ଣ କରିବା ଗାଇସ୍, କ୍ଲିନ୍ ଫ୍ଲିନ୍ ହେଇକି ଆଉଛି ଆଉ। ସୋ ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।